ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଓଡ଼ିଶା ଖବର ଉପରେ। ଆଜିଠାରୁ ଆରମ୍ଭ ହେବ ଶିଶୁପାଳଗଡ ମହୋତ୍ସବ। ପ୍ରତିବର୍ଷ ଭଳି 3 ଦିନ ଧରି ଚାଲିବ ଏହି ମହୋତ୍ସବ। ଖୋର୍ଦ୍ଧାଗଡର ଐତିହ୍ୟ ବହନ କରୁଥିବା ଏହି ଗଡ଼ର ଇତିହାସକୁ ମନେ ପକାଇବା ପାଇଁ ଏଭଳି ଆୟୋଜନ ହୋଇଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପାଇକ ଆଖଡ଼ା ଆଉ ତା ସାଙ୍ଗକୁ ନାମୀଦାମୀ କଳାକାରଙ୍କ ସଙ୍ଗୀତ ପରିବେଷଣ ସମସ୍ତଙ୍କ ମନ ମୋହିବ। ନିଜସ୍ୱ ଉଦ୍ୟମରେ ଏଭଳି ଆୟୋଜନ ହେଉଥିଲେ ବି ରାଜ୍ୟ ସରକାର ସହଯୋଗ ଦେଉନାହାନ୍ତି ବୋଲି ଆୟୋଜକ ଅଭିଯୋଗ କରିଛନ୍ତି।
ମଧ୍ୟଯୁଗୀୟ ଉତ୍କଳ ଓ ଏବର ଓଡ଼ିଶାର ସଂସ୍କୃତି, ଭାଷା, ଇତିହାସ, ବୀରତ୍ୱ ଏ ଗାଥାକୁ ଭାରତରେ, ଭାରତ ବାହାରେ ପ୍ରଚାରିତ ପ୍ରସାରିତ କରିବା ପାଇଁ ଗୋଟେ କ୍ଷୁଦ୍ର ପ୍ରୟାସ ମାତ୍ର।
ଯେ ଆମ ଦେଶର, ଆମର ସଂସ୍କୃତିର, ଆମର ରାଜ୍ୟର କ'ଣ ମହତ୍ତ୍ୱ, ସେଇଭଳିଆ ଆମ ପିଲାମାନେ ଜାଣିବା ଦରକାର ଯେ ଆମ ଇତିହାସ କ'ଣ, ଆମର ମୂଳ କ'ଣ, ଆମେ କେଉଁଠୁ ଆସୁଛେ। କାରଣ ଏଇ ଯେଉଁ ବର୍ତ୍ତମାନ ସାଇଣ୍ଟିଫିକ୍ ଏଜ୍ ଯେଉଁ ଚାଲିଛି, ପିଲାମାନେ ସବୁ ଆମର ପାପୁଲି ରହିଛି, ଫୋନରେ ସବୁ ଜିନିଷ ରହୁଛି। ଏସବୁ ସମୟରେ କ'ଣ ହେଉଛି ନା, ପିଲାମାନେ ଟିକେ ଡିସକନେକ୍ଟ ବହୁତ ହେଉଛନ୍ତି ଆମ ଇତିହାସ ସାଙ୍ଗରେ, ଆମ କଲଚର ସାଙ୍ଗରେ, ଆମ ଓଡ଼ିଆ ଭାଷା ଯେଉଁଟାକି ଅନକମ୍ପାରେବଲ୍।
Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।